କାହା ହାତକୁ ଯିବ ବ୍ଲକ, କିଏ କେଉଁ ବ୍ଲକକୁ କବ୍ଜା କରିବ ତାକୁ ନେଇ ଚାଲିଛି ରଣନୀତି। ମାର୍ଚ୍ଚ 12ରେ ହେବ ବ୍ଲକ ଅଧ୍ୟକ୍ଷ ନିର୍ବାଚନ, ସେଥିପାଇଁ ଆରମ୍ଭ ହୋଇଗଲାଣି ଘୋଡ଼ା ବେପାର। କାରଣ ସମିତି ସଭ୍ୟ ନିର୍ଦ୍ଦଳୀୟ ଭାବେ ଲଢ଼ନ୍ତି, ସେଥିପାଇଁ ବିଜେଡି, ବିଜେପି ଓ କଂଗ୍ରେସ ସମିତି ସଭ୍ୟଙ୍କୁ ନିଜ ପକ୍ଷକୁ ନେବା ପାଇଁ ପ୍ରୟାସ କରୁଥିବା ବେଳେ ଆଉ କିଛି ନେତା ତାଙ୍କ ସମିତି ସଭ୍ୟଙ୍କୁ ନେଇ ରାଜ୍ୟ ବାହାରକୁ ଫେରାର ହୋଇଛନ୍ତି।
ବ୍ଲକ ଅଧ୍ୟକ୍ଷ ପଦବୀ ଉପରେ ସବୁ ରାଜନୈତିକ ଦଳଙ୍କ ନଜର। 314 ବ୍ଲକରୁ କିଏ କେତେ ବ୍ଲକକୁ କବ୍ଜା କରିବେ ଆରମ୍ଭ ହେଲାଣି ଛକାପଞ୍ଝା। ଉଭାନ ହେଲେଣି ସମିତି ସଭ୍ୟ। ମାର୍ଚ୍ଚ 12 ତାରିଖରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ସମିତି ସଭ୍ୟମାନେ ଭୋଟ ଦେଇ ବ୍ଲକ ଅଧ୍ୟକ୍ଷଙ୍କୁ ନିର୍ବାଚିତ କରିବେ। ସମିତି ସଭ୍ୟ ନିର୍ଦ୍ଦଳୀୟ ଭାବେ ନିର୍ବାଚନ ଲଢ଼ନ୍ତି, କିନ୍ତୁ ପଛରେ ଥାଏ ରାଜନୈତିକ ଦଳର ସମର୍ଥନ। ତେଣୁ ବିଜେଡି, ବିଜେପି ଏବଂ କଂଗ୍ରେସ ଏବେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ଅଙ୍କ କଷୁଛନ୍ତି। ସେଥିପାଇଁ ତୁଙ୍ଗ ନେତାମାନେ ଏବେ ସମିତି ସଭ୍ୟଙ୍କୁ ଧରି ରାଜ୍ୟ ବାହାରକୁ ଚାଲିଗଲେଣି। କାଳେ ଅନ୍ୟ ଦଳଗୁଡ଼ିକ ସେମାନଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ତାଙ୍କ ପକ୍ଷକୁ ନେଇଯିବେ, ସେଥିପାଇଁ ଏବେ ତିନି ଦଳ ଭିତରେ ଚାଲିଛି ଛକାପଞ୍ଝା। ଏପଟେ ବିଜେଡି ଜିଲ୍ଲା ପରିଷଦ ପରି ସବୁ ବ୍ଲକକୁ କବ୍ଜା କରିବା ପାଇଁ ଯୋଜନା କରିଛି।
ମୋ ପରିବାର ମୁଖ୍ୟମନ୍ତ୍ରୀ କୁହନ୍ତି, ଇଏ ହେଉଛି ବିଜୁ ଜନତା ଦଳର ପରିବାର, ଓଡ଼ିଶାର ବିଭିନ୍ନ ବ୍ଲକ ଅଞ୍ଚଳ। ଏବଂ ସେଥିରେ ମଧ୍ୟ ଆମର ଯେଉଁ ଅଛି 12 ତାରିଖ ଦିନ ଚେୟାରମ୍ୟାନ୍ ଇଲେକ୍ସନ୍, 13 ତାରିଖରେ ଅଛି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଇଲେକ୍ସନ୍। ଏଥିରେ ବିଜୁ ଜନତା ଦଳ ମଧ୍ୟ ସେଇଭଳି ଐତିହାସିକ ସଫଳତା ପାଇବ।
ବିଜେଡି 53% ଭୋଟ ପାଇଥିବା ବେଳେ ବିଜେପି 30% ଏବଂ କଂଗ୍ରେସ 14% ଭୋଟ ପାଇଛି। ତେଣୁ ବିଜେପି ଦାବି କରୁଛି ସମିତି ସଭ୍ୟ ପ୍ରାର୍ଥୀ ବିଜେପିରୁ ଅଧିକ ଜିତିଛନ୍ତି। ସେମାନେ ଅଧାରୁ ଅଧିକ ବ୍ଲକ ଦଖଲ କରିବା ପାଇଁ ରଣନୀତି କରିଛନ୍ତି। ଏପଟେ କଂଗ୍ରେସ ବି 60 ବ୍ଲକକୁ ଦଖଲ କରିବା ପାଇଁ ଯୋଜନା କରିଛି।
ଚାଲିଛି ବହୁତ ଜାଗାରେ ଆମେ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ହେବୁ। ସେ କ୍ରମରେ ଆମର ପ୍ରସ୍ତୁତି ଅତୀତରେ ମଧ୍ୟ ନିର୍ବାଚନ ସମୟରେ ମଧ୍ୟ ଚାଲିଥିଲା। ଏବେ ବହୁତ ଜାଗାରେ ଆମର ବ୍ଲକ ଚେୟାରମ୍ୟାନ୍ ଗଠନ କରିବା ପାଇଁ ଆମ ପାଖରେ ଶକ୍ତି ଅଛି।
ବ୍ଲକ ଦଖଲ କରିବା ପାଇଁ ଆଉ ମାତ୍ର ରାଜନୈତିକ ଦଳଙ୍କ ହାତରେ ରହିଛି ଗୋଟିଏ ସପ୍ତାହ। ତେଣୁ ସମିତି ସଭ୍ୟଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ ତିନି ଦଳ ଏବେ ଜୋରଦାର ପ୍ରୟାସ କରୁଛନ୍ତି। ସମିତି ସଭ୍ୟଙ୍କୁ ନେଇ ଏବେ ଚାଲିବ ଘୋଡ଼ା ବେପାର। Bureau report, news 7।